କାରାବାଖରେ ଆତ୍ମଘାତୀର ଆତଙ୍କରାଜ ଖେଳାଇବା ପରେ ଏବେ କାଶ୍ମୀରରେ କୁଖ୍ୟାତ କାର୍ଯ୍ୟ କରିବାକୁ ଯୋଜନା ପ୍ରସ୍ତୁତ କରୁଛି ତୁର୍କୀ। ଖବର ମିଛ ନୁହେଁ। ଶତ୍ରୁ ସୈତାନ ପାକିସ୍ତାନ ଏବେ ତାହାର ବନ୍ଧୁ ତୁର୍କୀ ଏବେ ମିଳିତ ଭାବେ ଆରମ୍ଭ କରିଛନ୍ତି ଚକ୍ରାନ୍ତ। ତୁର୍କୀ ଏବେ ଆର୍ମେନିଆର ନାଗୋର୍ନୋ କାରାବାଖକୁ ଅକ୍ତିଆର କରିସାରିବା ପରେ କାଶ୍ମୀର ଉପରେ ରଖିଛି ନଜର। ସୂଚନା ମୁତାବକ, ତୁର୍କୀ ଏବଂ ତାହାର ଧାର୍ମିକ ଗୁଲାମ ସାଜିଥିବା ପାକିସ୍ତାନ ଭାରତରେ ଅଶାନ୍ତି ସୃଷ୍ଟି କରିବା ପାଇଁ ରଚିଛନ୍ତି ଯୋଜନା। ସିରିଆର ନ୍ୟାସନାଲ ଆର୍ମି କ୍ୟାମ୍ପରେ କୁଖ୍ୟାତ ଆତଙ୍କବାଦୀଙ୍କୁ ଏକାଠି କରିବାରେ ଲାଗିଛି ତୁର୍କୀ। ଉତ୍ତର ସିରିଆର ଏକ ଅଞ୍ଚଳରେ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଥିବା ନେଇ ସୂଚନା ମିଳିଛି। ଏହି ଜିହାଦୀମାନେ ଏବେ ଅନ୍ତରାଷ୍ଟ୍ରୀୟ ସ୍ତରରେ ସିପାହୀ ତୁର୍କୀ ପାଇଁ ସାଜିଛନ୍ତି ସିପାହୀ। ଲିବିଆ, ଆଜରବୈଜାନ, ଆର୍ମେନିଆ, ୟମନ ଏବଂ ଦକ୍ଷିଣ କୁର୍ଦ୍ଦିସ୍ତାନରେ ଏହି ଆତଙ୍କୀ ଖତରନାକ ଖେଳ ଖେଳିସାରିବା ପରେ ଏବେ ପାକିସ୍ତାନ ପାଇଁ ଅଣ୍ଟା ଭିଡ଼ିଛି। ଏକ ଖବର ସଂସ୍ଥାର ରିପୋର୍ଟ ମୁତାବିକ, ଏହି ଜିହାଦୀ ଏବେ ଭାରତୀୟ ସୈନ୍ୟ ସହ ଯୁଦ୍ଧ ଲଢ଼ିବା ପାଇଁ ସଜବାଜ ହେଉଛନ୍ତି। ଜମ୍ମୁ କାଶ୍ମୀରରେ ଇସଲାମିକ ଶାସନର ସ୍ଥାପନା କରିବା ପାଇଁ ତୁର୍କୀ ରାଷ୍ଟ୍ରପତି ରେଚେପ ତୈୟବ ପାକିସ୍ତାନ ସହ ଭିତିରି ବନ୍ଧୁତା ରଖିଛନ୍ତି। ସେପଟେ ସିରିଆ ନ୍ୟାସନାଲ ଆର୍ମିର ସୁଲେମାନ ଶାହା ବ୍ରିଗେଡିୟରରେ କମାଣ୍ଡର ମହମ୍ମଦ ଆବୁ ଉମସା 5 ଦିନ ତଳେ ଘୋଷଣା କରିଛନ୍ତି କି ତୁର୍କୀ ଚାହୁଁଛି କି ଏହି ଆତଙ୍କୀମାନଙ୍କୁ କାଶ୍ମୀର ପଠାଯାଉ। କେଉଁମାନେ କାଶ୍ମୀର ଆସିବେ ତାହାର ଏକ ତାଲିକା ତୁର୍କୀ ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ସେପଟେ ଭାରତ ସେନା ସହ ଲଢ଼େଇ କରିବା ପାଇଁ ଆସିଥିବା ଜିହାଦୀଙ୍କ ପାଇଁ 2000 ଡଲାରର ପୁରସ୍କାର ରାଶି ମଧ୍ୟ ଘୋଷଣା କରିଛି ତୁର୍କୀ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।